ଚାଲନ୍ତୁ ଆଜି ବୁଲିଯିବା ହାଣ୍ଡିଭଙ୍ଗା ୱାଟରଫଲ୍। ଦେଖିପାରୁଥିବେ ରାସ୍ତା, ଏ ଜାଗାଟି ଜଙ୍ଗଲ ଭିତରେ ଅବସ୍ଥିତ। ମୁଁ ଆଜି ଆପଣମାନଙ୍କୁ ନେଇଯିବି ହାଣ୍ଡିଭଙ୍ଗା ୱାଟରଫଲ୍। ଇଏ ହେଲା ହାଣ୍ଡିଭଙ୍ଗା ଜଳପ୍ରପାତକୁ ରାସ୍ତା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆସି ପହଞ୍ଚି ଯାଇଛି ହାଣ୍ଡିଭଙ୍ଗା ଜଳପ୍ରପାତ, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ମନ୍ଦିର ସାମ୍ନାରେ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଯଦି ଆସିବେ ହାଣ୍ଡିଭଙ୍ଗା ଜଳପ୍ରପାତ, ବାମ୍ବାରୀ ଠାରୁ ଆପଣଙ୍କୁ 12-13 କିଲୋମିଟର ପାଖାପାଖି ହେଇଯିବ। ତେଣୁକରି କାଳିମାଟି ଠାରୁ 5 କିଲୋମିଟର ହେଇଯିବ। କାଳିମାଟିଠୁ ବାମ୍ବାରୀ 7 କିଲୋମିଟର, କାଳିମାଟିଠୁ ହାଣ୍ଡିଭଙ୍ଗା ୱାଟରଫଲ୍ 5 କିଲୋମିଟର। ଆପଣମାନେ ଆରାମସେ ଆସିପାରିବେ ଏଇ ଜଳପ୍ରପାତକୁ, ଆରାମସେ ପିକନିକ୍ କରିକି ବି ଯାଇପାରିବେ। ଥରେ ଚେଷ୍ଟା କରନ୍ତୁ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଆସିବା ପାଇଁ। ଚାଲନ୍ତୁ ଏବେ ଡେରି ନକରି ପହଞ୍ଚିଯିବା ଜଳପ୍ରପାତ ପାଖରେ, ଦେଖିବା ହାଣ୍ଡିଭଙ୍ଗା ଜଳପ୍ରପାତର ଦୃଶ୍ୟ କେମିତି ଅଛି। ଏଠି ଦେଖିପାରୁଥିବେ ଲେଖା ହେଇଛି ଓಂ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିର ହାଣ୍ଡିଭଙ୍ଗା। ଏ ଜାଗାଟିର ନାଁ ହେଲା ହାଣ୍ଡିଭଙ୍ଗା। ଆପଣମାନେ ପଥରଟି ଦେଖିପାରୁଥିବେ, ବିରାଟ ବଡ଼ ପଥର। ଏ ପାଖରେ ଶିବଙ୍କର ମନ୍ଦିର ଅଛି। ସାଇଡ଼ରେ ଛୋଟ ଗୋଟେ ନାଳ ବୋହି ଯାଇଛି। ଆପଣମାନେ ତ ନୂଆ କି ଶୁଣୁଥିବେ ହାଣ୍ଡିଭଙ୍ଗା ଜଳପ୍ରପାତ, ଆଗରୁ ବି କେବେ ନାଁ ଶୁଣି ନଥିବେ। ମୁଁ ସେଠି ଆଜି ଆସିଛି। ଖଣ୍ଡାଧାର ଜାଣିଥିବେ, କିନ୍ତୁ ହାଣ୍ଡିଭଙ୍ଗା ଜାଣିନଥିବେ। ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ପାଖରେ ପାହାଡ଼ ଅଛି, ପାହାଡ଼ ସାଇଡ଼ରେ ଏଇ ଯେଉଁ ରାସ୍ତା ଦେଇ ଯାଇଛି, ଇଏ ଯାଇଛି ହାଣ୍ଡିଭଙ୍ଗା ଜଳପ୍ରପାତକୁ। ଏପଟେ ବି ଦେଖିପାରୁଥିବେ, ଏପଟେ ବି ପାହାଡ଼। ଏଠି ଯିବାକୁ ବି ଡର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏପଟେ ପାହାଡ଼ ରହିଛି, ଏପଟେ ବି ପାହାଡ଼ ରହିଛି। ଏଇ ରାସ୍ତା ଦେଇ ସେ ଜଳପ୍ରପାତକୁ ଯାଇତେ ପଡ଼ିବ, ହାଣ୍ଡିଭଙ୍ଗା ଜଳପ୍ରପାତ। ଏଠି ବି ଲୋକ ସେମିତି ଆସନ୍ତି ନାହିଁ, କାରଣ ଜାଗାଟା ପାହାଡ଼ ତଳେ ଅବସ୍ଥିତ। ସେଠି ଯିବା ପାଇଁ ଭୟ ଲାଗୁଛି। 2-3 ଜଣ ଆପଣ ମିଶିଲେ ଯାଇପାରିବେ, ତେଣୁକରି ମୁଁ ଏକୁଟିଆ ଆସୁଛି। ଦେଖିବା, ଏଠି ଦେଖନ୍ତୁ ପୋଲ କେମିତି ତିଆରି ହେଇଛି, ମାନେ ଛୋଟ ନାଳ ଟିକେ ପାର ହେବା ପାଇଁ। ଏଇଟା ହେଲା ପୋଲ। ଏଇ ପୋଲ ଦେଇ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ମୋତେ ତ ଯିବା ପାଇଁ ବହୁତ ଭୟ ଲାଗୁଛି, ତେଣୁକରି ଆସିଛି ଯେତେବେଳେ ଆପଣମାନଙ୍କୁ ଦେଖେଇବି ହାଣ୍ଡିଭଙ୍ଗା ଜଳପ୍ରପାତ। ଇଏ ତ ଜଙ୍ଗଲ ଦେଖିପାରୁଥିବେ, ବଡ଼ ବଡ଼ ପଥର ବି ଏଠି ଅଛି। ଏପଟେ ବି ପଥର ଅଛି, ପଥରରେ କିଛି ଲେଖା ହେଇଛି, ଡୋରା ରାଜା ଏମିତି କିଛି ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଠିକି ଲୋକ ଆସନ୍ତି, କିନ୍ତୁ ଆଜିକା ଦିନରେ କେହି ବି ଗୋଟେ ଲୋକ ନାହାନ୍ତି। ମୁଁ ଏକୁଟିଆ ଆସୁଛି। ଏ ଜଙ୍ଗଲକୁ ଦେଖିପାରୁଥିବେ, ଦେଖି ଭୟ ଲାଗୁଛି। ତେଣୁକରି ଇଏ ତ ପାହାଡ଼ ଦେଖିପାରୁଥିବେ, ଏ ଯେଉଁ ପାହାଡ଼, ଦୁଇ ପଟ ପାହାଡ଼, ଏ ମଝିରେ ଏଇ ଜଳପ୍ରପାତଟି ଅଛି। ତେଣୁକରି ମୁଁ ଜଳପ୍ରପାତରେ ପହଞ୍ଚି ପାରିବି କି ନାହିଁ ଡାଉଟ୍ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ବାଟ ଯିବା, କେଯାଏ ମୁଁ ଯାଇପାରୁଛି। ତଥାପି ଦେଖିବି ରାସ୍ତା, ବାପରେ, ରାସ୍ତା ବି ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ରାସ୍ତା ଦେଇ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଯାଇତେ ପଡ଼ିଥାଏ, ତେଣୁକରି ଯିବା ପାଇଁ ଏଠି ଇଏ ଗୋଟେ ପାହାଡ଼ ଦେଖନ୍ତୁ, ପାହାଡ଼କୁ କଟା ହେଇଛି। ଏ ପାହାଡ଼ରେ ଦେଖିପାରୁଥିବେ ବଡ଼ ପଥର ଏଠି କଟା ହେଇଛି। ଏଇ କରରେ ଛୋଟ, ଏଇ କରରେ କିଛି ପାଣି ବି ଝରୁଛି, ଦେଖିପାରୁଥିବେ ପାଣି। ଆଜି ଆପଣମାନଙ୍କୁ ନେଇଯିବି ହାଣ୍ଡିଭଙ୍ଗା ଜଳପ୍ରପାତ। ଏ ନାଁଟି ଶୁଣିଲେ, ହାଣ୍ଡିଭଙ୍ଗା ନାଁଟି ଶୁଣିଲେ ଆପଣଙ୍କୁ ଗୋଟେ କେମିତି ଲାଗୁଥିବ। ହାଣ୍ଡି ଭଙ୍ଗା ମାନେ ହାଣ୍ଡି ତ ଆପଣମାନେ ଜାଣିଥିବେ, ଭଙ୍ଗା ମାନେ ଭଙ୍ଗା, ମାନେ ପିଟିକି ଭାଙ୍ଗିବା ଯେଉଁଟା, ହାଣ୍ଡି ଭଙ୍ଗା ଜଳପ୍ରପାତ। ମୁଁ ଆସି ପହଞ୍ଚି ଯାଇଛି। ହଁ, ବାସ୍ ଏଠୁ ଟିକେ ଭଲ ରାସ୍ତା ଅଛି, ଦେଖିପାରୁଥିବେ। ଏଠି ଷ୍ଟେପ୍ ବି ଅଛି। ମୋତେ ତ ବହୁତ ଭୟ ଲାଗୁଛି, ତେଣୁକରି ଆଗକୁ ମୁଁ ଆଉ ଯାଇପାରିବି କି ନାହିଁ। ଏପଟେ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, ଏଠି ଛୋଟ ନାଳଟେ ବୋହିଯାଇଛି। ଏପଟେ ବି ଘଞ୍ଚ ଜଙ୍ଗଲ ପାହାଡ଼। ମୁଁ ଏଯାଏ ଆସିଲି, ଏଇଠି ହେଲା ହାଣ୍ଡିଭଙ୍ଗା ଜଳପ୍ରପାତ। ଶବ୍ଦ ଆପଣମାନେ ଶୁଣିପାରୁଥିବେ, ପାହାଡ଼ରୁ ପାଣି ଖସୁଛି। ଏ ଜାଗାଟିର ନାଁଟା ହେଲା ହାଣ୍ଡିଭଙ୍ଗା, ତେଣୁକରି ଏହାକୁ ହାଣ୍ଡିଭଙ୍ଗା ଜଳପ୍ରପାତ କୁହାଯାଇଛି। ଦେଖିପାରୁଥିବେ। ବାପରେ, ନାଇଁ, ଏ ଜାଗାକୁ ଯାଇତେ ମୋତେ ଡର ଲାଗୁଛି, ତେଣୁକରି ଆପଣମାନଙ୍କୁ ମୁଁ ଆଜି ନାଇଁ ନାଇଁ, ଅଛନ୍ତି ଅଛନ୍ତି, ଏଠି କିଛି ଲୋକ ବି ଅଛନ୍ତି। ବାସ୍, ଏବେ ମୁଁ ଦେଖିତେ ପାଇଲି ସେକର ଜଣେ ଭାଇ ବସିଛନ୍ତି, ତେଣୁକରି ଆଉ ଭୟ କିଛି ନାହିଁ। କାହିଁକିନା ଏକୁଟିଆ ମୁଁ ଆସିଥିଲି, ବହୁତ ଡର ଲାଗୁଥିଲା। ଏ ଯେଉଁ ଦୁଇ ପଟ ପାହାଡ଼ ମଝିରେ ସେ ନାଳଟିଏ, ପ୍ରକୃତରେ ପାଣିଟା କେଉଁଠି ପଡ଼ୁଛି ପଡ଼ୁଛି ତାହା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଆସିଥିଲି। ଏଇଠି ଦେଖିପାରୁଥିବେ, ଇଏ ହେଲା ହାଣ୍ଡିଭଙ୍ଗା ଜଳପ୍ରପାତ, ଯେଉଁଟାକି ଦୁଇ ପଟ ପଥର ଅଛି, ମଝିରେ ଗୋଟେ ଛୋଟ ନାଳ ବହି ଆସିଛି। ପଥର ଉପରୁ ପାଣି ଆସି ପଥର ଉପରୁ ପାଣି ପଡ଼ୁଛି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ପାଣି ଆସି ଏପଟେ ପଥର ଦେଖିପାରୁଥିବେ, ଓନ୍ଲି ଏପଟେ ଓନ୍ଲି ପଥର, କିଛି ବି ନାହିଁ। ଏପଟେ ପଥର, ଏପଟେ ପଥର, ଏଇ ମଝିରେ ପାଣି ବହି ଆସିଛି। ଲକ୍ଷ୍ୟ, ଏଇ ଛୋଟ ଖାଲଟିଏ ହେଇଛି, ଏ ଖାଲରେ ପାଣି ପଡ଼ୁଛି। ଏଇ ପାଣି ବହି ବହି ଯାଇଛି। ତେଣୁକରି ତା ପାଖକୁ ଯାଇତେ ହେଲେ, ଏଇ ଯେଉଁ ପଥର ଦେଖାଯାଉଛି, ପଥର ପାଖକୁ ଯାଇତେ ହେଲେ ଏପଟେ ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ରାସ୍ତା ଟିକେ ଦେଖିପାରୁଥିବେ। ଏପଟେ ହେଲା ଇଏ ଗୋଟେ ରାସ୍ତା, କାଠ ବାନ୍ଧି, ଦୁଇପଟେ କାଠ, ମଝିରେ କାଠ ପକେଇ ଦେଇ ଏଇପଟେ ରାସ୍ତା ହେଇଛି। ଏଇପଟେ ଦେଇ ପୁଣି ଏପଟେ ଏ ରାସ୍ତା ଦେଇ ଆପଣମାନେ ଏଇ ଷ୍ଟେପକୁ ଚଢ଼ିବେ। ଷ୍ଟେପକୁ ଚଢ଼ିଲେ ଏଇ ରାସ୍ତା ଦେଇ ଆପଣମାନେ ଏଇଠିକି ଆସିବେ। ଦେଖିପାରୁଥିବେ। ଇଏ ହେଲା ହାଣ୍ଡିଭଙ୍ଗା ଜଳପ୍ରପାତ। ତେଣୁକରି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ପାଣି ପଡ଼ୁଛି। ଏପଟେ ପାହାଡ଼, ଏପଟେ କିଛି ନାହିଁ, ପାହାଡ଼ ଅଛି। ଏପଟେ ପାହାଡ଼ ମଝିରେ ଏଇ ପାଣିଟି ବହି ଆସୁଛି। ତେଣୁକରି ଦେଖିବାକୁ ଗଲେ ପାଣିଟି କେଉଁଠୁ ଆସୁଛି, ମୁଁ ତ ସେମିତି ଜାଣିନି କିଛି, ଆପଣମାନଙ୍କୁ କହିପାରିବିନି। ହୁଏତ ବଡ଼ ଝରଣାଟି ଥାଇପାରେ ପାହାଡ଼ ଉପରେ, ଯାହାଫଳରେ କି ସେ ଝରଣାରୁ ପାଣି ବହି ଆସି ଏଇ ଖାଲଟିରେ ପଡ଼ିଥାଏ। ଦେଖିପାରୁଥିବେ ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁଠି ଅବସ୍ଥିତ। ମୁଁ ଏଇ ଯେଉଁ ଷ୍ଟେପ୍ ଦେଖାଯାଉଛି, ଷ୍ଟେପ୍ ଆପଣ ଠିଆ ହେଇ ଆପଣମାନଙ୍କୁ ଦେଖାଉଥିଲି। ଏପଟେ ଛିଡ଼ା ହେଲେ ତଳେ ଟିକେ ଦେଖାଯାଉନି। ତେଣୁକରି ଏ ଜଳପ୍ରପାତଟି ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଅବସ୍ଥିତ। ଏଠି ସାଧାରଣତଃ ଜଣେ ଦୁଇ ଜଣ ଆସିବା ପାଇଁ ଭୟ ବି କରିଥାନ୍ତି। ଦେଖିପାରୁଥିବେ ଏପଟେ ପାହାଡ଼, ଏଇ ଯେଉଁ ଦେଖାଯାଉଛି ଇଏ ହେଲା ହାଣ୍ଡିଭଙ୍ଗା ଜଳପ୍ରପାତ। ଏଇ ଯେଉଁ ଦେଖାଯାଉଛି ପାଣି, ଦେଖିପାରୁଥିବେ ସ୍ଥାନଟି କେମିତି ହେଇଛି। ମନ୍ଦିରଟିକୁ ମୁଁ ଆପଣଙ୍କୁ ସୁନ୍ଦର ଭାବେ ଦେଖେଇ ଦେଉଛି। ଏପଟେ ଗଣେଶ ମୂର୍ତ୍ତି ଅଛି, ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି। ଏପଟେ ଶିବ ଉପରେ ଅଛନ୍ତି, ତଳେ ଗଣେଶ ଅଛନ୍ତି। ଉପରେ ଶିବଙ୍କର ମୂର୍ତ୍ତି, ତଳେ ଗଣେଶଙ୍କର ମୂର୍ତ୍ତି। ଗେଟ୍ଟି କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖିପାରୁଥିବେ। ଇଏ ହେଲା ଗେଟ୍ର ବହିର୍ପାର୍ଶ୍ୱ, ପଦ୍ମେଶ୍ୱର ଶ୍ରୀ ପିସି ମୁଣ୍ଡା। ସେ ଚେଷ୍ଟା କରିଥିଲି ମନ୍ଦିର ଭିତରକୁ ଯାଇତେ, ତେଣୁକରି ମନ୍ଦିର ଭିତରେ ଚାବି ପଡ଼ିଛି। ଏପଟେ ବି ଦେଖିପାରୁଥିବେ ରାତିରେ ରହିବା ପାଇଁ ସେଲ୍ଟର ଅଛି, ରାତିରେ ରହିବା ପାଇଁ ଘର ଅଛି। ଏପଟେ ସେଲ୍ଟର ଅଛି, ଆରାମସେ ଆପଣମାନେ ଆସିପାରିବେ ପିକନିକ୍, କିଛି ଅସୁବିଧା ହେବାର ନାହିଁ। ଆପଣମାନେ ଯଦି ଏଠି ତ ପାନୀୟ ଜଳର ସୁବିଧା ନାହିଁ, ଏଇ ନାଳରେ ଯେଉଁ ପାଣି ବହିଯାଇଛି, ଏଇ ନାଳ ପାଣି ଆଣି ଆପଣମାନେ ରୋଷେଇ କରିପାରିବେ, ଏଇ ପାଣିକି ବି ଆପଣମାନେ ପିଇପାରିବେ। ପାହାଡ଼ ଉପରେ ଦେଖିପାରୁଥିବେ ଇଏ ହେଲା ହନୁମାନଙ୍କର ମୂର୍ତ୍ତି। କିଛି ଲୋକ ଦେଖିପାରୁଥିବେ ରୋଷେଇ ବି କରୁଛନ୍ତି ସେପଟେ, କାହିଁକିନା ସେମାନେ ବି ଆସିଛନ୍ତି ଜାଗାକୁ ପିକନିକ୍ ପାଇଁ। ଏପଟେ ଜଣେ ଭାଇ ରୋଷେଇ ବସେଇ ବସି ଯାଇଛନ୍ତି। ହୁଏତ ସେ ଭାଇ ଯେମିତି ବସିଛନ୍ତି ଲାଗୁଛି ତାଙ୍କ ମାଂସ ପୋଡ଼ିଯାଇଛି।